ଝାରଖଣ୍ଡରେ ଇଣ୍ଡିଆ ମେଣ୍ଟ ଆଗରେ ଅଛି ଆଉ ସରକାର କରିବ। ମହାରାଷ୍ଟ୍ରରେ ପଛେଇ ଯାଇଥିଲା ବିଜେପିଠୁ ଇଣ୍ଡିଆ ମେଣ୍ଟ, ଏଇନା ସବୁ ଆଗକୁ ଚାଲି ଆସିଲାଣି। ତେଣୁ ଦୁଇଟା ଯାକ ରାଜ୍ୟରେ ଯାହା ଜଣାପଡ଼ୁଛି କିନ୍ କଣ୍ଟେଷ୍ଟ। ଏ ଦରଦାମ ପାଇଁ, ଏ ନରେନ୍ଦ୍ର ମୋଦିର ଯେଉଁ ଅତ୍ୟାଚାର, ED raid, income tax raid, CBI raid, ଶିଳ୍ପ ଗୁଡ଼ାକ ବିକ୍ରି କରିବା, ଓଡ଼ିଶାରେ ନେଇ ସାରିଲାଣି ଗୋପାଳପୁର ବନ୍ଦର, ଓଡ଼ିଶାର ଗନ୍ଧମାର୍ଦ୍ଦନ ନେଇକି ସାରିଲାଣି, ଓଡ଼ିଶାକୁ ନେଇଯିବ। ତାରି ପ୍ରତିବାଦରେ ଲୋକ ମହାରାଷ୍ଟ୍ରରେ ଇଣ୍ଡିଆ ମେଣ୍ଟକୁ ଦେଇଛନ୍ତି ଏବଂ ଝାରଖଣ୍ଡରେ ମଧ୍ୟ ଦେଇଛନ୍ତି। ଆଉ ଅଳ୍ପ ସମୟ ପରେ ଫୁଲ୍ ରେଜଲ୍ଟ ଆସିବେ, ଦେଖିବେ ଦୁଇ ଜାଗାରେ ଇଣ୍ଡିଆ ମେଣ୍ଟ ସରକାର କରୁଛି ଏବଂ ଜାନୁଆରୀ ମାସରେ 32ରୁ 40 ଜଣ MP India ମେଣ୍ଟରେ ଜଏନ୍ କରିବେ ଏବଂ ନେତା ବୋଲି ଗ୍ରହଣ କରିସାରିଲେଣି ରାହୁଲ ଗାନ୍ଧୀକି। ତେଣୁ ଏନ୍ଡିଏ ଛାଡ଼ି ଇଣ୍ଡିଆ ମେଣ୍ଟରେ ଜଏନ୍ କରିବେ। ଏଠି ମହାରାଷ୍ଟ୍ରରେ କରିବ ଇଣ୍ଡିଆ ମେଣ୍ଟ ସରକାର ଏବଂ ଝାରଖଣ୍ଡରେ କରିବ ଇଣ୍ଡିଆ ମେଣ୍ଟ ସରକାର। ନୂତନ ଭାବେ ରାହୁଲ ଗାନ୍ଧୀ ଭାରତର ପ୍ରଧାନମନ୍ତ୍ରୀ ଜାନୁଆରୀ ମାସରେ ହେବେ। ସମୟକୁ ଅପେକ୍ଷା କର।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।